ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଅର୍ଚ୍ଚନା ନାଗଙ୍କ ହସ୍ତାକ୍ଷର। ଆଜି ଭୁବନେଶ୍ୱର ଝାରପଡ଼ା ଜେଲରୁ ତାଙ୍କର ହାତ ଲେଖା ସଂଗ୍ରହ ହୋଇଛି। ପୂର୍ବରୁ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଦୁଇଟି ଡାଏରୀ ଲେଖା ସହିତ ହାତ ଲେଖାର ମେଳ କରାଯିବ। ଆଜି ଝାରପଡ଼ା ଜେଲରୁ ତାଙ୍କର ହାତ ଲେଖାର ନମୁନା ସଂଗ୍ରହ କରିଛି ଖଣ୍ଡଗିରି ଥାନା ପୋଲିସ। ଏଥିପାଇଁ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏସିପି ହିମାଂଶୁ ସ୍ୱାଇଁ। ଜଣେ ମହିଳା ଇନ୍ସପେକ୍ଟର ବି ଅଛନ୍ତି। ଜେଲରେ ଅର୍ଚ୍ଚନାଙ୍କ ହାତ ଲେଖାର ନମୁନା ସଂଗ୍ରହ କରାଯାଇଛି। ଏହାକୁ ଅର୍ଚ୍ଚନାଙ୍କ ଡାଏରୀ ସହିତ ମେଳ କରାଯିବ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଆଉ କିଛି ଅପଡେଟ୍ ରହୁଛି କି ଏ ଖବରରେ? ଡାଏରୀ ଲେଖା ସହିତ ମେଳ କରାଯିବ, ଆଉ କ'ଣ ସବୁ ତମାମ ପ୍ରକ୍ରିୟା ରହିବ ପୋଲିସ ପାଇଁ ଏ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ ପ୍ରବୀଣ, ଯେଉଁ ସ୍ୱତନ୍ତ୍ର ଏସ୍ଆଇଟି ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ଯେଉଁ ଯାଇଥିଲା Khandagiri IIC, ACP special squad ଓ ମହିଳା ଇନ୍ସପେକ୍ଟର, ସେମାନେ ଅର୍ଚ୍ଚନାଙ୍କ ହାତ ଲେଖା ନମୁନା ସ୍ପେସିମେନ୍ ସିଗ୍ନେଚର ଜେଲ୍ ଭିତରୁ ସଂଗ୍ରହ କରି ବର୍ତ୍ତମାନ ଫେରିଯାଇଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ଯେ ଏହି ଘଟଣାର ତଦନ୍ତକାରୀ ଅଧିକାରୀ ତଥା ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ। ତାଙ୍କର କହିବା କଥା ହେଉଛି, ସେ ଇଂରାଜୀରେ ତାଙ୍କର ହାତ ଲେଖା ତାଙ୍କର ନମୁନା ସଂଗ୍ରହ କରିଛନ୍ତି, ଗୋଟେ ପାରାଗ୍ରାଫ ସଂଗ୍ରହ କରିଛନ୍ତି, ଗୋଟେ ସ୍ପେସିମେନ୍ ସିଗ୍ନେଚର କରିଛନ୍ତି। ଅର୍ଚ୍ଚନାଙ୍କର ଯେଉଁ ଦୁଇଟି ଡାଏରୀ ଥିଲା, ସେଇ ଦୁଇଟି ଡାଏରୀ ସହିତ ତାକୁ ମେଳ କରାଯିବ ଓ ସେଥିପାଇଁ ତାକୁ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଉଛି। ଯେହେତୁ ଏହି ତଦନ୍ତରେ ଡାଏରୀର ଗୁରୁତ୍ୱ ଅଧିକ ରହିଛି, ତାହା ଅର୍ଚ୍ଚନାଙ୍କ ଡାଏରୀ କି ଏଇଟା ଅନ୍ୟ କାହାର, ସେ ନେଇକରି ବର୍ତ୍ତମାନ ଏଥିରେ ଏଇ ଯେଉଁ ମେଳ କରାଯିବା ପରେ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ସ୍ପଷ୍ଟ ହେବ। ତେବେ ଗୋଟେ କଥା ଏଠି ଜଣାପଡ଼ୁନାହିଁ, ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କ ଡାଏରୀ ଜବତ କରିଥିଲା ଯେଉଁ ଖଣ୍ଡଗିରି ଥାନା ପୋଲିସ, ଏତେ ସମୟ ପରେ କାହିଁକି ସ୍ପେସିମେନ୍ ସିଗ୍ନେଚର ସଂଗ୍ରହ କରୁଛି ଆଉ କାହିଁକି ତାଙ୍କର ହାତେ ଲେଖା ନମୁନା ସଂଗ୍ରହ କରୁଛି? ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ତାର ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ଥାନା ପୋଲିସ, ସେଥିପାଇଁ ତାଙ୍କ ପକ୍ଷରୁ ଏହି ତତ୍ପରତା ପ୍ରକାଶ ପାଇଛି। ତେବେ ଆଉ ଗୋଟେ କଥା।
ବିଲକୁଲ, ଏ ବି ଗୋଟେ କାରଣ ହେଇପାରେ ଏବଂ ଏ ବି ଗୋଟେ କାରଣ ହେଇପାରେ ଆଗକୁ ଆହୁରି କିଛି ତଥ୍ୟ ବୋଧେ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ, ଖାସ କରିକି ଅର୍ଚ୍ଚନାଙ୍କ କ୍ଷେତ୍ରରେ ଏହି ଡାଏରୀ ମାଧ୍ୟମରେ। ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।